ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଚିଙ୍ଗୁଡ଼ି ବଡ଼ା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏମିତି ପ୍ରୋସେସରେ ଚିଙ୍ଗୁଡ଼ି ବଡ଼ା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ବଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି କେଳେଇକି ଧୋଇକି ଭଲସେ ଗୋଟେ ପାତ୍ରରେ ରଖିଛି। ଅଧା ଲେମ୍ବୁ ଚୁପୁଡ଼ି ଦେଉଛି ଚିଙ୍ଗୁଡ଼ି ଉପରେ। ଦେଖନ୍ତୁ, ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ ପକାଉଛି, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଉଛେ, ଅଦା ରସୁଣ ପେଷ୍ଟ ଅଳ୍ପ ପକାଉଛେ, ଚିକେନ୍ ମସଲା ଅଳ୍ପ ପକାଉଛେ, ଗୋଲମରିଚ ପାଉଡ଼ର ଅଳ୍ପ ପକାଉଛେ, ଜୁଆଣି ଅଳ୍ପ ପକାଉଛେ, ଧଣିଆ ପାଉଡ଼ର ଅଳ୍ପ ପକାଉଛେ, ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଉଛେ, ସୁଜି 1.5 ଚାମଚ ପକାଉଛେ, ବେସନ 2 ଚାମଚ ପକାଉଛେ। ପକାଇକି ଭଲସେ ଆମେ ଗୋଳେଇ ନେବା, ମ୍ୟାରିନେଟ୍ କରିନେବା ଭଲସେ। ଦେଖନ୍ତୁ, ଗୋଳେଇକି 10 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଆପଣମାନେ ଏମିତି ପ୍ରୋସେସରେ ଚିଙ୍ଗୁଡ଼ି ବଡ଼ା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, 10 ମିନିଟ୍ ପରେ କେତେ ସୁନ୍ଦର ଦେଖାହେଉଛି। ମୁଁ ଆରପଟେ କଢ଼ା ବସେଇ ଦେଇଛି ଚୁଲିରେ, କଢ଼ା ଗରମ ହେଇଛି, ମୁଁ ଅଳ୍ପ ତେଲ ପକାଉଛି। ଏବେ ଆମେ ଚିଙ୍ଗୁଡ଼ି ବଡ଼ା ତେଲରେ ପକାଇବା। ଦେଖନ୍ତୁ, ତେଲରେ ଛାଡ଼ିବା। ଦେଖନ୍ତୁ, ଛୋଟ ଛୋଟ ଏମିତି କରିକି ତେଲରେ ପକାଉଛେ। ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ଚିଙ୍ଗୁଡ଼ି ବଡ଼ା, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଚିଙ୍ଗୁଡ଼ି ବଡ଼ା କେମିତି ଲାଗୁଛି ଘରେ ବନେଇ ଖାଇଲା ପରେ ଭିଡ଼ିଓରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଚିଙ୍ଗୁଡ଼ି ବଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏବେ ଦେଖନ୍ତୁ ହେଇ ଆସିଛି ଭଲସେ। ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ସବୁ ପାତ୍ରକୁ କାଢ଼ି ନେଉଛି ଚିଙ୍ଗୁଡ଼ି ବଡ଼ା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ କାଢ଼ି ଆଣିଛି ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ସେମ୍ ପ୍ରୋସେସରେ ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ବନେଇକି ଦେଖାଉଛି। ଆପଣମାନେ ଯେହେତୁ ଘରେ ବନେଇ ଖାଇପାରିବେ, କେତେ ସୁନ୍ଦର ଲାଗୁଛି। ଘରେ ବନେଇ ଖାଇଲା ପରେ ଆପଣମାନେ ଜାଣିପାରିବେ, ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ସବୁଥିରେ ଖାଇପାରିବେ, ଭାତ, ରୁଟି, ପରଟା, ପଖାଳ ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଉଛି ଚିଙ୍ଗୁଡ଼ି ବଡ଼ା। ଦେଖନ୍ତୁ, ଏବେ ଭଲସେ ହେଇ ଆସିଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଚିଙ୍ଗୁଡ଼ି ବଡ଼ା। ଚିଙ୍ଗୁଡ଼ି ବଡ଼ା ଏବେ ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ଏବେ ମୁଁ ଆଉ ଗୋଟେ ପାତ୍ରରେ ଖଟା ପାଣି ଭେଦେଇକି ରଖିଥିଲି। ମୁଁ ଏବେ ଅଳ୍ପ ଲୁଣ ଦେଉଛି, ଲଙ୍କା ପାଉଡ଼ର ଅଳ୍ପ ପକାଉଛି, ଧଣିଆ ପାଉଡ଼ର ଅଳ୍ପ ପକାଉଛି, ଗୋଲମରିଚ ପାଉଡ଼ର ଅଳ୍ପ ପକାଉଛି, କିଛି ପିଆଜ ଲମ୍ବା ଲମ୍ବା କାଟିକି ରଖିଥିଲି ପକାଉଛି। ପକାଇକି ଭଲସେ ଗୋଳେଇ ଦେଉଛି। ଚିଙ୍ଗୁଡ଼ି ବଡ଼ା ସହିତ ଖଟା ଚଟଣି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆରପଟେ କଢ଼ା ବସେଇକି ମୁଁ ଅଳ୍ପ ତେଲ ଦେଇକି ସୋରିଷ, ଜିରା, ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର ପକାଇକି ଆମେ ଗୋଟେ ଭଲସେ ଛୁଙ୍କ ମାରି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ଭଲସେ ହେଇ ଆସିଛି। ଆମେ ଏବେ ସେ ଖଟାରେ ଯେଉଁ ଗୋଳେଇକି ରଖିଥିଲେ, ସେ ଖଟା ପାଣିରେ ଆମେ ଦେଇଦେବା। ଦେଖନ୍ତୁ, ପିଆଜ ସବୁକିଛି ଆମେ ମସଲା ପକାଇକି ଭଲସେ ଖଟା ଚଟଣି ଆମେ ବନେଇଛୁ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓ ରଖୁଛୁ, ନମସ୍କାର।